ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗ୍ରାହକକୁ ବିଶେଷ ସୁବିଧା ଦେବା ପାଇଁ ନୂଆ ନିୟମ ଘୋଷଣା କରିଥାଏ। ଏବେ ଆରବିଆଇ ତାର କୋଟି କୋଟି ଗ୍ରାହକଙ୍କ ପାଇଁ ପୁଣି ଥରେ ଏକ ବଡ଼ ଘୋଷଣା କରିଛି, ଯାହାଦ୍ୱାରା ଆସନ୍ତା ମାସରୁ ବ୍ୟାଙ୍କ ଅର୍ଥ କାରବାର ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ଅକ୍ଟୋବର ମାସରେ RBI real time gross settlement ବା ଆରଟିଜିଏସ୍ ସିଷ୍ଟମକୁ 24 ଘଣ୍ଟା 7 ଦିନ ପାଇଁ ଚାଲୁ ରଖିବ ବୋଲି ଘୋଷଣା କରିଥିଲା। ଏହି ଘୋଷଣା ଅନୁଯାୟୀ ଆସନ୍ତା ମାସ ଅର୍ଥାତ୍ ଡିସେମ୍ବରରୁ ଗ୍ରାହକକୁ ବଡ଼ ଅର୍ଥ ଟ୍ରାନ୍ସଫର ନେଇ ଆଉ ବ୍ୟାଙ୍କ ଖୋଲିବା କିମ୍ବା ବନ୍ଦ ହେବା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଆରଟିଜିଏସ୍ କରିବାର ସମୟ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଇଥିଲା। ତାଛଡ଼ା ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହୁଥିବାରୁ ଏ ସୁବିଧା ମଧ୍ୟ ଗ୍ରାହକମାନେ ପାଇପାରୁନଥିଲେ। ରବିବାର ମଧ୍ୟ ଏହି ସୁବିଧା ବନ୍ଦ ରହୁଥିଲା। ମାତ୍ର ଏବେ 24x7 ବା 24 ଘଣ୍ଟା 7 ଦିନ ଗ୍ରାହକମାନେ ଏହି ସୁବିଧା ପାଇପାରିବେ। ଆରବିଆଇ ସାରା ଦେଶରେ ଡିଜିଟାଲ ବ୍ୟାଙ୍କିଂ ସେବାର ଉନ୍ନତି କରିବା ପାଇଁ ଏଭଳି ପଦକ୍ଷେପ ନେଇଛି। ଫଳରେ ଏବେ ଆରଟିଜିଏସ୍ ମାଧ୍ୟମରେ ନ୍ୟୁନତମ ରାଶି ବା 2 ଲକ୍ଷ ଟଙ୍କା ଯାଏଁ ଟ୍ରାନ୍ସଫର କରିପାରିବେ। ତେବେ ଅଧିକତମ ଟଙ୍କାର କୌଣସି ସୀମା ରଖାଯାଇ ନାହିଁ। ଏଥିରେ ସୁବିଧା ଯେ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ନେଣଦେଣ କଲେ ଏହା ତୁରନ୍ତ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଥାଏ। ସେହିପରି ନିଃଶୁଳ୍କ ହେଉଛି ଆରଟିଜିଏସ୍ ସୁବିଧା। 2019 ମସିହା ଜୁନ୍ 6 ତାରିଖରୁ ଆରବିଆଇ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛି, ଯାହାଦ୍ୱାରା ଆରଟିଜିଏସ୍ ଓ ଏନ୍ଇଏଫ୍ଟି ଜରିଆରେ ହେଉଥିବା ନେଣଦେଣକୁ ନିଃଶୁଳ୍କ କରିଦିଆଯାଇଛି। ଏନ୍ଇଏଫ୍ଟିର ସୁବିଧା ମଧ୍ୟ 24 ଘଣ୍ଟା ପାଇଁ ଉପଲବ୍ଧ। ଏନ୍ଇଏଫ୍ଟିର ଅର୍ଥ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। 2019 December 16ରେ ସବୁ ବ୍ୟାଙ୍କ 24 ଘଣ୍ଟା ପାଇଁ ଏନ୍ଇଏଫ୍ଟିର ସୁବିଧା ଆରମ୍ଭ କରିଥିଲେ। ଆରବିଆଇ ପକ୍ଷରୁ ଏପରି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁଠି ଆରଟିଜିଏସ୍ ସୁବିଧା କେବଳ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଇଥିଲା, ଏଥିରେ ଇଣ୍ଟରନେଟ୍ ଜରିଆରେ ଯେକୌଣସି ବ୍ୟାଙ୍କରୁ ଅନ୍ୟ ଯେକୌଣସି ବ୍ୟାଙ୍କକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।